ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ କିସ୍ ତରଫରୁ ଆଜି ସ୍ଥାନୀୟ ଲୋହିଆ ଭବନଠାରେ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି ଏକ ପର୍ବ। 2013 ମେ 17ରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମଟି ବର୍ତ୍ତମାନ ମଧ୍ୟ ବାର୍ଷିକ ଉତ୍ସବ ହିସାବରେ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଉଛି। ଲୋକମାନଙ୍କ ପାଇଁ କିଛି କରିବା ଓ ମନରେ କିଛି କରିବା ପାଇଁ ଭାବନା ରଖିବା ଏହି ଆର୍ଟ ଅଫ୍ ଗିଭିଂର ମୂଳ ଲକ୍ଷ୍ୟ ବୋଲି ସଭାପତି ମମତା ଶିଶୁ ଗୋସ୍ୱାମୀ ପ୍ରକାଶ କରିଛନ୍ତି। ବର୍ତ୍ତମାନର ପରିସ୍ଥିତିରେ ଯେଉଁଭଳି କୁସଂସ୍କାର ଚାଲିଛି, ତାର ସମାଧାନ ଏହି ଆର୍ଟ ଅଫ୍ ଗିଭିଂର ମୂଳ ଲକ୍ଷ୍ୟ ବୋଲି ସୁଦର୍ଶନ ପ୍ରଧାନ ପ୍ରକାଶ କରିଛନ୍ତି। ସତ୍ୟଭାମା ଡିଫ୍ ଆଣ୍ଡ ଡମ୍ବ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ କିଛି ଆବଶ୍ୟକୀୟ ଉପକରଣ କିସ୍ ତରଫରୁ ପ୍ରଦାନ କରାଯାଇଥିଲା। ଭବିଷ୍ୟତରେ ଏହିପରି ବହୁ ସୁନ୍ଦର କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀମତୀ ମମତା ଶିଶୁ ଗୋସ୍ୱାମୀ ପ୍ରକାଶ କରିଛନ୍ତି।
ସୁଦର୍ଶନ ପ୍ରଧାନ, ଜେନେରାଲ ସେକ୍ରେଟାରୀ, ସମାଜବାଦୀ ପାର୍ଟି, ଓଡ଼ିଶା। ନିଶ୍ଚିତ ଭାବରେ ଆଜିର ଏକ ଦିନଟି ଏକ ଐତିହାସିକ ଦିନ ମାନବ ସଭ୍ୟତା ପାଇଁ। ଯେଉଁ ମାନବ ସଭ୍ୟତା ପାଇଁ ଯେଉଁ art of giving, art of giving ଗୋଟେ ହେଉଛି ମଣିଷ ସଭ୍ୟତାର ଗୋଟେ ହେଉଛି ମୂଳ ପାହାଚ। ମଣିଷ ଭିତରେ ଯଦି ସେଇଭଳି ସଭ୍ୟତା ପରିପ୍ରକାଶ ହୁଏ, ସେ ନିଶ୍ଚିତ ଭାବରେ ଆର୍ଟ ଅଫ୍ ଗିଭିଂର ଯେଉଁ କେବଳ କିଛି କାଇଣ୍ଡସ୍ ନୁହେଁ, ତା ଭିତରେ ସ୍ନେହ, ସଦିଚ୍ଛା, ସଦ୍ଭାବନା ଏବଂ ମଣିଷ ସମାଜକୁ ଖଣ୍ଡେ ବାଟ ଆଗେଇ ନେବା ପାଇଁ, ମଣିଷ ସମାଜକୁ ସମୃଦ୍ଧି କରିବା ପାଇଁ ଏଇ ଯେଉଁ ଭାବଧାରା ନିଶ୍ଚିତ ଭାବରେ ପ୍ରତିଟି ମଣିଷ ପାଖରେ ଏକ ମଣିଷ ପଣିଆ ତିଆରି କରିବ। ତେଣୁ ଯେଉଁ ସଭ୍ୟ ସମାଜ ଆଜି ବିଭିନ୍ନ ପ୍ରକାର ଅବକ୍ଷୟରେ ଦେଖାଦେଇଛି, ଆଜି ଯେଉଁ ଆର୍ଟ ଅଫ୍ ଲିଭିଂ ମାନେ ବଞ୍ଚିବାର ଯେଉଁ ମାନେ ଦେବାର ଯେଉଁ ଆନନ୍ଦ, sacrifice, that is the question of sacrifice. ମାନେ without sacrifice there is no life, without sacrifice there is no education, without sacrifice there is no civilization. ତେଣୁ ସାକ୍ରିଫାଇସ୍।
ମୋ ନାଁ ହେଉଛି ମମତା ଶିଶୁ ଗୋସ୍ୱାମୀ। ମୁଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଗୋଟେ ବିଭାଗରେ କାମ କରେ। ଆଜି ଇଣ୍ଟରନ୍ୟାସନାଲ୍ ଆର୍ଟ ଅଫ୍ ଗିଭିଂ ଡେରେ ଆମେ ପାର୍ଟିସିପେଟ୍ କରିଛୁ। ଡକ୍ଟର ଅଚ୍ୟୁତ ସାମନ୍ତ ଆମ ଫାଉଣ୍ଡରଙ୍କର ତତ୍ତ୍ୱାବଧାନରେ ଏବଂ ଆମ ଅଫିସର ସମସ୍ତ କର୍ମଚାରୀଙ୍କୁ ନେଇକି ଆଜିର ଏ କାର୍ଯ୍ୟକ୍ରମ ଆମେମାନେ କରୁଛୁ। ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ହେଉଛି, ତା ସହିତ ଭାରତର ଏବଂ ଭାରତ ବାହାରେ ମଧ୍ୟ ଏଇ ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ମେ 17ରେ 2013 ମସିହାରୁ ସାର୍ ଆରମ୍ଭ କରିଥିଲେ। ବର୍ତ୍ତମାନ ଆମେ ତାକୁ ସମସ୍ତ କର୍ମଚାରୀ ଏବଂ ଯେଉଁମାନେ ଆମ ଚିହ୍ନା ପରିଚିତ ଯିଏ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।